ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ, ବହୁତ ସହଜ ଭାବରେ ମୁଁ କେତେ ବଢ଼ିଆ ସେ ବନେଇ ଦେଇଛି ଆମର ଛତୁ ଟିକ୍କା। ପିଲାମାନଙ୍କର ଏଇଟା ବହୁତ ପସନ୍ଦ। ପିଲାମାନେ ଖାଇବା ପାଇଁ ବହୁତ ଖୁସି ହୁଅନ୍ତି। ଯେତେବେଳେ ମାର୍କେଟ ଯାଆନ୍ତି, ଏମିତି ପୋଡ଼ା ମାଂସ, ପୋଡ଼ା ଛତୁ, ପୋଡ଼ା ପନିର ଖାଇବା ପାଇଁ ବହୁତ ଭଲ ପାଆନ୍ତି। ପିଲାମାନଙ୍କୁ କେବେ କେବେ ଯଦି ଏମିତି ରେସିପି ବନେଇ ଦିଅନ୍ତି, ପିଲାମାନଙ୍କ ମନ ପୁରା ଖୁସି ହେଇଯାଏ। ଆଜି ବି ପିଲାମାନେ ସ୍କୁଲରୁ ଆସୁ ଆସୁ ମୋର ଏମିତି ଦେଖିକି ରେସିପି ସେମାନଙ୍କର ଖୁସି ଆଉ କହିଲେ ନ ସରେ। ଏତେ ଖୁସି ହେଇଯାଇଛନ୍ତି ଯେ ତାଙ୍କର ଖୁସି ଦେଖିକି ମୁଁ ବନେଇବାର ପରିଶ୍ରମ ମୋର ପୁରା ବୃଥା। ମୋତେ ଟିକେ ବି କଷ୍ଟ ଲାଗିଲାନି ଯେ ମୁଁ ଆଜି ଏତେ ପରିଶ୍ରମ କରି ଏଟାକୁ ବନେଇଛି ବୋଲି। ପିଲାମାନଙ୍କର ଖୁସି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ପିଲାମାନେ ଖାଇବା ପାଇଁ ବି ରେଡ଼ି ହେଇଗଲେଣି। ଏଇଟା ବହୁତ ସ୍ୱାଦିଷ୍ଟ। ଆପଣମାନେ ନିଶ୍ଚୟ ଭାବରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଛତୁ ଟିକାଟିକୁ ବନେଇଛି, ଆପଣମାନଙ୍କୁ ଏ ରେସିପିଟି ଷ୍ଟାର୍ଟ କରିକି ଦେଖାଉଛି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ପିଲାମାନେ ସ୍କୁଲରୁ ଆସିଲେଣି। ପିଲାମାନଙ୍କର ଆଜି ମନପସନ୍ଦର ଛତୁ ଟିକ୍କା ବନେଇବା। ପିଲାମାନଙ୍କର ଆଜି ବହୁତ ଇଚ୍ଛା, କିଛି ୟୁନିକ୍ ଇଏରେ ଖାଇବେ। ଦେଖନ୍ତୁ, ମୁଁ ଛତୁ ଗୋଟେ ପ୍ୟାକେଟ୍ ନେଇଛି, ଆମର ବଟନ୍ ଛତୁ, ଗୋଟେ କ୍ୟାପ୍ସିକମ୍ ଆଉ ଆମର ଛତୁରେ ବହୁତ ବଢ଼ିଆ ଆସେ ବନେଇବା ଟିକ୍କା। ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଭଲ ଭାବରେ ଏମିତି ସଫା କରିକି ଆମେ ଛତୁ ଗୁଡ଼ାକୁ ଧୋଇ ନେବା। ଧୋଇକି ସଫା କରିକି କ୍ଲିନ୍ କରିକି ବାହାରକୁ ରଖିଦେବା। ପୁଣି ଆଉ ଗୋଟେ ଥର ଧୋଇଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତ ବଢ଼ିଆ ସେ ହେଇଯାଇଛି। ସେଥିରେ ଆମର ଛତୁକୁ ଆଡ଼୍ କରିବା, ଅଧା ଅଧା କରି ପକେଇବା। ସବୁଗୁଡ଼ାକ ଆମର ଷ୍ଟିକ୍ରେ ଲଗେଇବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଲାଗିଯାଇଛି। ତାକୁ ଆମେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଆଉ ଗୋଟେ ଷ୍ଟିକ୍ ରେଡ଼ି କରିବା।
ପିଲାମାନଙ୍କର ବହୁତ ପସନ୍ଦ ଏମିତି ଷ୍ଟିକ୍ ଖାଇବା ପାଇଁ, ପିଲାମାନଙ୍କର ପୁରା ଫେଭରେଟ୍। ଯେତେବେଳେ ବାହାରକୁ ଯାଆନ୍ତି, ଏମିତି ପନିର ଷ୍ଟିକ୍, ଛତୁ ଷ୍ଟିକ୍, ଚିକେନ୍ ଷ୍ଟିକ୍ ବହୁତ ପସନ୍ଦ କରନ୍ତି ପିଲାମାନେ ଖାଇବା ପାଇଁ। ବାହାର ଜିନିଷ ବହୁତ କେମିକାଲ ମିଶିଥାଏ, ତ ସେଇଟା ମୁଁ ଜାଣିକି ଘରେ ବନେଇ ଦିଏ ପିଲାମାନଙ୍କ ପାଇଁ। ଆପଣମାନେ ବି ଏମିତି ଘରେ ବନେଇକି ପିଲାମାନଙ୍କୁ ନିଶ୍ଚୟ ଭାବରେ ଦିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ସବୁ ସେଟ୍ କରିଦେଇଛି। ଚାଲନ୍ତୁ, ଆମେ ବହୁତ ବଢ଼ିଆ ସେ ଷ୍ଟିକ୍କୁ ପୋଡ଼ିବା। ଦେଖନ୍ତୁ, ଷ୍ଟିକ୍ ଗୁଡ଼ାକୁ ଆମେ ଏମିତି ଗରମ ଉପରେ ରଖିବା, ନିଆଁ ଉପରେ। ତାକୁ ଟିକେ କିଛି ସମୟ ପାଇଁ ଆମେ ଏମିତି ଘୋଡ଼େଇ ଦେବା, ବହୁତ ଶୀଘ୍ର ଆହୁରି ସେ ସିଝିବ। ଦେଖନ୍ତୁ, ଆମର ବହୁତ ବଢ଼ିଆରେ ଛତୁ ଟିକ୍କା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ସବୁ ଗୁଡ଼ାକୁ ପ୍ଲେଟ୍କୁ ବାହାର କରିଦେବା। କେତେ ସୁନ୍ଦର ଭାବରେ ଆମର ପୋଡ଼ିଛି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ପିଲାମାନଙ୍କୁ ଏମିତି ସହଜ ଭାବରେ ବନେଇକି ଖାଇବାକୁ ଦିଅନ୍ତୁ, ପିଲାମାନଙ୍କର ମନ ପୁରା ଖୁସି କରିଦିଅନ୍ତୁ। ସେଥିରେ ଆମର ଟିକେ କଞ୍ଚା ପିଆଜକୁ ପକାଇଦେବା, କାହିଁକିନା ପିଲାମାନଙ୍କୁ ପିଆଜ ସହିତ ଖାଇବାକୁ ବହୁତ ଭଲ ଲାଗେ। ଧନିଆ ପତ୍ରକୁ ପକାଇଦେବା। ଟିକେ ଚାଟ୍ ମସଲାକୁ ଆମେ ଛିଞ୍ଚିଦେବା। ପିଲାମାନଙ୍କର ପୁରା ମଜା ଆସିଯିବ ଆଜି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର ଛତୁ ଟିକ୍କା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye. ମଞ୍ଜିକୁ ମୁଁ ବାହାର କରି ନେଇଛି, ତାକୁ ଏମିତି ବଡ଼ ସାଇଜରେ କାଟିବା ନା, ଆମେ ମଝିରୁ ପୁଣି ତାକୁ କାଟିବା। ଦେଖନ୍ତୁ, ମୁଁ ବଡ଼ ସାଇଜ୍ ପିସ୍ କରି ନେଇଛି। ଆକୁ ଆମେ ଯେମିତି ବଡ଼ ସାଇଜ୍ରେ କାଟିଲେ, ଛତୁକୁ ବି ସେମିତି ଆମେ ବଡ଼ ଛତୁକୁ ଚାରି ଫାଳ କରିବା, ଛୋଟ ଛତୁକୁ ଦୁଇ ଫାଳ କରିବା। ଏମିତି ଚାରି ଫାଳ କରିଦେବା, ଦେଖିପାରୁଛନ୍ତି?
ଦେଖନ୍ତୁ, ଆମର ଛତୁ କାଟା ସରିଯାଇଛି। ଏବେ ଆମେ ଛତୁ ପାଇଁ ମସଲା ଯୋଗାଡ଼ କରିବା। ବହୁତ ବଢ଼ିଆ ସେ ମୁଁ କାଟି ନେଇଛି। ମସଲା ଯୋଗାଡ଼ିବା। ପ୍ରଥମେ ଆମେ ନେବା ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ସେଥିରେ ନେବା ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ମସଲା ଟିକେ ନେବା ଆମର ଚଟପଟା ଲାଗିବା ପାଇଁ, କାହିଁକିନା ଆମର ଏଥିରେ ଦହି ଆମେ ଆଡ଼୍ କରୁନାହାନ୍ତି। ଚାଟ୍ ମସଲା ଆମେ ଆଡ଼୍ କରିଦେବା, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ତା'ର ଟେଷ୍ଟ। ବଡ଼ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା, ଆମର କ୍ରିସ୍ପି ବନେଇବ କର୍ଣ୍ଣଫ୍ଲାୱାର। ଭଲ ବାସ୍ନା ଆସିବା ପାଇଁ ସେଥିରେ କସ୍ତୁରୀ ମେଥିକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ସେଥିରେ ଆମର ଟମାଟୋ ଚଟଣିକୁ ଆଡ଼୍ କରିବା।